ପରିବାରକୁ ବଞ୍ଚିବାର ଆଶା ଦେଖାଇଲେ ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା। ସିମୁଳିଆ ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତର କଳାଶୁଣୀ ଗ୍ରାମର ପ୍ରଭାକର ଶିଅଳ 6 ଦିନ ତଳେ ପାଣିରେ ବୁଡ଼ି ଅକାଳରେ ମୃତ୍ୟୁବରଣ କରିଥିଲେ। ତାଙ୍କର ପରିବାର କହିଲେ ସ୍ତ୍ରୀ ଯମୁନା ଶିଳ ଓ 6 ଜଣ କୋମଳମତୀ ସନ୍ତାନ। ପରିବାର ଲୋକେ ରହିବା ପାଇଁ ଘର ଖଣ୍ଡିଏ ନାହିଁ କି ଚଳିବା ପାଇଁ କୌଣସି ରୋଜଗାର ନାହିଁ। ଭଙ୍ଗା କୁଡ଼ିଆ ଘରେ ଏକୁଟିଆ ସ୍ତ୍ରୀ ଲୋକଟି ନିଜର ପିଲାମାନଙ୍କୁ ନେଇ କିପରି ଚଳିବେ ଓ ଶୁଦ୍ଧିକ୍ରିୟା କରିବେ, ସେଥିପାଇଁ ଚିନ୍ତାରେ ଥିଲେ। ଘଟଣା ସମ୍ପର୍କରେ ଦରଦୀ ମଣିଷ ଡାକ୍ତର ଅଣୁମାଧବ ପଣ୍ଡା ସୋସିଆଲ ମିଡିଆରୁ ଜାଣିବାକୁ ପାଇଥିଲେ। ଏପରି ଏକ ଦୁଃଖଦ ଘଟଣା ଶୁଣି ସିମୁଳିଆ ଖଇରାର ପ୍ରିୟ ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା ଦେବଦୂତ ସାଜି ଆଜି ତାଙ୍କର ପରିବାରକୁ ଭେଟି ଆର୍ଥିକ ସହାୟତା ପ୍ରଦାନ କରିବା ସଙ୍ଗେ ସଙ୍ଗେ ତାଙ୍କ ପରିବାର ଚଳିବା ଓ ପିଲାମାନଙ୍କର ପାଠ ପଢ଼ିବାର ସମସ୍ତ ଦାୟିତ୍ୱ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ଘଟଣା ସିମୁଳିଆରେ ଚର୍ଚ୍ଚାର ବିଷୟ ହୋଇଛି। କ୍ଷମତାରେ ଥିବା ବିଧାୟକ ଓ ପ୍ରଶାସନ ଯାହା କରିପାରିଲା ନାହିଁ, ତାହା କେଇ ଘଣ୍ଟାରେ ସମାଜସେବୀ କରିବାକୁ ଶପଥ ନେଇ ଗରିବର ହୃଦୟକୁ ଜିତି ନେଇଥିଲେ।